ଆମେ ଯେମିତି ଦେଖିବା, ବେଟା ଫିଲ୍ମ ଯେଉଁଟା ହିନ୍ଦୀରେ ଥିଲା, ସେଇଟା ସନ୍ତାନ ମୁଭି ଓଡ଼ିଆରେ କପି ହେଇଛି। That two ସେଇଟା ବହୁତ ବ୍ଲକବଷ୍ଟର ଥିଲା ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍ଙ୍କର। ଏବେ ତୁ ମୋ କମଜୋରି ଗୋଟେ ପିଓର ଲଭ୍ ଷ୍ଟୋରି, ଗୋଟେ ମ୍ୟୁଜିକାଲ୍ ଲଭ୍ ଷ୍ଟୋରି। ବହୁତ ଭଲ, ବହୁତ ଭଲ ଭଲ ଗୀତ ଅଛି ଏଥିରେ, ଏଇ ସିନେମାରେ। ଆଜି ଯେମିତି ଅଡ଼ିଓ ରିଲିଜ୍ ହେଲା, ଆପଣମାନେ ସମସ୍ତେ ଶୁଣିଥିବେ କେତେ ଏତେ soft romantic songs, dance number, item number, କୌଣସି ଗୋଟେ ଜିନିଷରେ ବି କମି ନାହିଁ। It's a triangular love story. ଆଶା କରିବେ ସମସ୍ତେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କହିବି, ଗୋଟେ ଗୀତ ଅଛି ୱାନ୍ସ ମୋର୍, ଯେଉଁଟାକି ମୁଁ ଆଉ ରାକେଶ ପରଫର୍ମ କରିଛୁ, କୋରିଓଗ୍ରାଫି କରିଛନ୍ତି ରାକେଶ ଦେଓ। ତ ସେ ଗୀତକୁ ଆମେ ଟୋଟାଲ୍ 4 ମିନିଟ୍, 4.5 ମିନିଟ୍ର ଗୀତକୁ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ। ଗୋଟେ ତରଙ୍ଗର ଗୋଟେ ସିନେ ଆୱାର୍ଡ଼ ଚାଲିଥିଲା, ପରିବାର ଆୱାର୍ଡ଼ ଚାଲିଥିଲା, ତା ମଝିରେ ଆମକୁ ଟାଇମ୍ ମିଳିନଥିଲା। 3ଟା, ରାତି 3ଟା ଯାଏ ସୁଟିଂ ଚାଲିଥିଲା। 3ଟାରୁ ଆମକୁ 4:30 ଭିତରେ କମ୍ପ୍ଲିଟ୍ କରିବାର ଥିଲା, because ତାପରେ ସକାଳେ ହେଇଯିବ। ଯେହେତୁ ଗୀତ ଆମର ନାଇଟ୍ ସିକ୍ୱେନ୍ସର ଥିଲା, ତ ଆମକୁ ଦେଢ଼ ଘଣ୍ଟା ଭିତରେ ହିଁ ସାରିବାର ଥିଲା। It was quite difficult. ମୋ ନଲେଜରେ କି ମୁଁ ତ ଜାଣିନି ଆଜି ଯାଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଦେଢ଼ ଘଣ୍ଟାରେ that two ଗୋଟେ ଡାନ୍ସ ନମ୍ବର ସୁଟ୍ ହେବାର, maybe this is the record. It was quite difficult, but yes, ଆମେ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ ଆଣ୍ଡ ଆଉଟପୁଟ୍ ବହୁତ ବଢ଼ିଆ ଆସିଛି। I Hope ଆପଣ ସମସ୍ତେ ପସନ୍ଦ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଟାଇମ୍ରେ କହିବି, ମୋର ଏକ୍ଜାମ୍ ଚାଲିଥିଲା ସେ ଟାଇମ୍ରେ, ମୋର ସେମିଷ୍ଟର ଚାଲିଥିଲା। ମୁଁ ଏପଟେ ପାଠ ପଢ଼ୁଥାଏ, ଏପଟେ ମୋର ଏକ୍ଜାମ୍ ପାଇଁ ପଢ଼ିବି ନା ସେପଟେ ସ୍କ୍ରିପ୍ଟ ପାଇଁ ପଢ଼ିବି? ତ it was quite difficult for me to act, because ଏପଟେ ମୁଣ୍ଡରେ ପ୍ରେସର୍ ଅଛି ଏକ୍ଜାମ୍ର, ଏପଟେ ସୁଟିଂର, ତ it was difficult.
କାହାକୁ ବେଶୀ ଗୁରୁତ୍ୱ ଦେଲେ, ପାଠ ପଢ଼ାଟାକୁ, ଫିଲ୍ମକୁ, କାହାକୁ?
ଯେଉଁ ଟାଇମ୍ରେ ଯେଉଁଟା ଇମ୍ପର୍ଟାଣ୍ଟ, ସେଇଟାକୁ ବେଶୀ ଗୁରୁତ୍ୱ ଦେବା ମୁଁ ପସନ୍ଦ କରେ। ସୁଟିଂ ଫ୍ଲୋର୍କୁ ଯେତେବେଳେ ମୁଁ ଯାଇଛି, ଯେତେବେଳେ କ୍ୟାମେରା ଅନ୍ ହୁଏ, ସେତେବେଳେ ମୋ ମୁଣ୍ଡରେ ଓନ୍ଲି ସୁଟିଂ ଥାଏ। ଯେତେବେଳେ କ୍ୟାମେରା ଅଫ୍ ହୁଏ, ମୁଁ ଅଫ୍ କ୍ୟାମେରା ଆସେ, ସେତେବେଳେ ମୋର ଷ୍ଟଡ଼ିଜ୍ ଥାଏ କି ନାଇଁ, ମୋତେ ପାଠ ବି ପଢ଼ିବାର ଅଛି, at the same time acting ବି ଭଲ କରିବାର ଅଛି।
ତୁ କମଜୋରି ଦେଖୁଛି, ଆପଣ ଦୁଇ ଜଣ ହିରୋ, ଜଣେ ହିରୋ ଅଛନ୍ତି, କ'ଣ କାହାର କମଜୋରି ଅଛି ଲଭ୍?
ତୁ ମୋ କମଜୋରି, ଯେମିତିକି ଆମେ ଜାଣିଛେ ଟାଇଟଲ୍, ଆଉ ତିନି ଜଣ ଆର୍ଟିଷ୍ଟ ଅଛନ୍ତି, ଜଣେ ହିରୋ, ଦୁଇ ଜଣ ହିରୋଇନ୍। ତ ଡେଫିନେଟଲି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିବ କି କିଏ କାହାର କମଜୋରି। ତ ଏଇଟା ତ ମୁଁ ବିଲକୁଲ ବି ରିଭିଲ୍ କରିବିନି କିଏ କାହାର କମଜୋରି। ଏଇଟା ଆପଣମାନେ ସିନେମା ଦେଖିଲା ପରେ ହିଁ ଜାଣିପାରିବେ। ବାସ୍ ଏତିକି କହିବି, ଆମେ ଏଇ ସିନେମାରେ ଗୋଟେ ପିଓର ଲଭ୍ ଷ୍ଟୋରି ଦେଖେଇଛୁ, ଲଭ୍ର ସାକ୍ରିଫାଇସ୍ ଦେଖେଇଛୁ, ଗୋଟେ ଜଣେ ଭଲ ପାଇବାରେ କେତେ ଲେଭେଲ୍ ଯାଏ ସାକ୍ରିଫାଇସ୍ କରିପାରେ, ସେଇଟା ଆମେ ଦେଖେଇବାକୁ ଚେଷ୍ଟା କରିଛୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ।
ମ୍ୟାଡ଼ାମ୍, ସବୁ ସିନେମାର ଲଭ୍ ଷ୍ଟୋରି ଚାଲିଛି, ଆପଣଙ୍କର ଡିଫରେଣ୍ଟ କ'ଣ ଅଛି ଯୋଉଟାକି
ଆମର ଡିଫରେଣ୍ଟ ହେଉଛି, ମୁଁ କହିବି, ଲଭ୍ ପାଇଁ ସାକ୍ରିଫାଇସ୍। ଭଲ ତ କିଏ ବି ପାଇପାରିବେ, କିନ୍ତୁ ସାକ୍ରିଫାଇସ୍ ସମସ୍ତେ ସମସ୍ତଙ୍କ ବସର କଥା ନୁହନ୍ତି, ସମସ୍ତେ ସାକ୍ରିଫାଇସ୍ କରିପାରନ୍ତିନି। ମ୍ୟାଡ଼ାମ୍, ଆମର ଯେଉଁ ଲଭ୍ ଷ୍ଟୋରିଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ, ସେଇଟା ମାନେ ଏତେ ଏତେ ପିଓର ଲଭ୍ ଷ୍ଟୋରି, ଆପଣ ଦେଖିଲେ ନ କାନ୍ଦିକି ବାହାରି ପାରିବେନି ହଲ୍ରୁ, ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିବି।
ମ୍ୟାଡ଼ାମ୍, ଏବେ ଧୀରେ ଧୀରେ ଓଡ଼ିଆ ଦର୍ଶକମାନେ ହଲ୍କୁ ଫେରିଲେଣି, ଆପଣ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ ଆପଣଙ୍କ ଫିଲ୍ମ ପାଇଁ?
ଦର୍ଶକମାନଙ୍କୁ ପ୍ରଥମେ କହିବି ନମସ୍କାର, ଜୟ ଜଗନ୍ନାଥ ଆଉ ବହୁତ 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 ଧନ୍ୟବାଦ। ଆପଣମାନେ ଓଡ଼ିଆ ସିନେମାକୁ ପୁଣି ଥରେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ପୁଣି ଥରେ ଆପଣମାନେ ଆସୁଛନ୍ତି ସିନେମା ହଲ୍କୁ, ଫିଲ୍ମ ଦେଖୁଛନ୍ତି। ସେମିତି ରିକ୍ୱେଷ୍ଟ କରିବି, ଯେମିତି ଏବେ ଇନିସିଏଟ୍ ନେଇଛନ୍ତି ସିନେମାକୁ ଆଉ ଥରେ ଦେଖିବାକୁ, ଆଉ ଥରେ ଭଲ ପାଇବା ଦେବାକୁ, ସେମିତି ଭଲ ପାଇବା ଦିଅନ୍ତୁ, ଆମ ଉପରେ ଭରସା ରଖନ୍ତୁ। ମୁଁ ତ ଏତିକି କହିପାରିବି କି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କେବେ ବି ନିରାଶ ନ କରିବାକୁ। ଯେମିତିକି ଯେମିତି ବି ଅଡ଼ିଏନ୍ସ ମୋର ଚାହିଁବେ, ମୋର ଯେମିତି କାହାଣୀକୁ ନେଇକି ଆସିବାକୁ ଚାହିଁବେ, ମୁଁ ତ ସେମିତି କାହାଣୀ ନେଇକି ଆସିବି। ଆଜି ଯାଏ ମୁଁ ଯେତିକି ବି ଫିଲ୍ମ କରିଛି, ସେଇଟା ବହୁତ ମାନେ କହିବି ମୋଷ୍ଟଲି କପି ନୁହେଁ କିଛି ବି, ବହୁତ ମୌଳିକ କାହାଣୀକୁ ନେଇକି ଆସିଛି, ଯେଉଁଟାକି ଅଡ଼ିଏନ୍ସମାନଙ୍କ ହାର୍ଟକୁ ଟଚ୍ କରିବ। ତ ଡେଫିନେଟଲି ମୁଁ କହିବି, ଆସନ୍ତୁ, ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଡେଫିନେଟଲି ହଲ୍ର ଦୋଷ ତ ବିଲକୁଲ ବି ନୁହେଁ। ମୁଁ କହିବି, ମଝିରେ କିଛିଟା ଜିନିଷ ଆଗରୁ ବି ସିନେମା କପି ହେଉଥିଲା ଆଉ ଏବେ ବି ସିନେମା ମଝିରେ ଯେମିତି କପି ଚାଲିଥିଲା। ମୁଁ କହିବି, ଆଗରୁ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା, ସୋ that ଲୋକଙ୍କ ପାଖରେ ସେଇ ଜିନିଷଟା ପହଞ୍ଚି ପାରୁନଥିଲା କି ଆମେ ଯେମିତି ଦେଖିବା, ବେଟା ଫିଲ୍ମ ଯେଉଁଟା ହିନ୍ଦୀରେ ଥିଲା, ସେଇଟା ସନ୍ତାନ ମୁଭି ଓଡ଼ିଆରେ କପି ହେଇଛି। That two ସେଇଟା ବହୁତ ବ୍ଲକବଷ୍ଟର ଥିଲା ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍ଙ୍କର। ଆଗରୁ ବି କପି ହେଉଥିଲା, ଏବେ ମଝିରେ ବି ହେଉଥିଲା, ବଟ୍ ହଁ, ଆଗରୁ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା, ସେଥିପାଇଁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରୁନଥିଲା। ଯେହେତୁ ଏବେ ଅଡ଼ିଏନ୍ସ ମାନେ ସବୁ ଜିନିଷ ଘରେ ବସିକି ଦେଖିପାରୁଛନ୍ତି, ସେମାନେ ଆଶା କରୁଛନ୍ତି କି ଲୋକମାନେ କେତେ ଅଧିକ ଭଲ, ଆମର ଓଡ଼ିଆ ଲୋକ କେତେ ଅଧିକ ଭଲ କ୍ରିଏଟିଭିଟି ଦେଖେଇ ପାରିବେ, ଯେଉଁଟାକି ଜଷ୍ଟିଫାଏଡ଼୍। ସେମାନେ ଆଜ୍ ଅ ଅଡ଼ିଏନ୍ସ ସେମାନେ ଆମଠୁ ଆଶା ରଖିବାଟା ଜଷ୍ଟିଫାଏଡ଼୍। ଆଣ୍ଡ ମୁଁ କହିବି, ଆମର ଟେକ୍ନିସିଆନ୍ ଯେତିକି ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ରିଅଲ୍ ଷ୍ଟୋରି କରିବାକୁ ଚେଷ୍ଟା କରନ୍ତୁ। ରିଅଲ୍ କଣ୍ଟେଣ୍ଟକୁ ନେଇକି କରିବାକୁ ଚେଷ୍ଟା କଲେ ଅଡ଼ିଏନ୍ସ ମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଆପଣ କେତେ ପରିଶ୍ରମ କରିଛନ୍ତି?
ବହୁତ ହି ଅଧିକ। କ'ଣ କହିଲେ? ନିଶ୍ଚିନ୍ତ ଭାବରେ।